ଅଗ୍ନିପଥ ଯୋଜନାକୁ ବିରୋଧ କରି ଦେଶ ଭିତରେ ହିଂସାକାଣ୍ଡ ଭିଆଇବା ଅଭିଯୋଗରେ ଏପର୍ଯ୍ୟନ୍ତ ଗିରଫ ହେଲେଣି 804 ଅଭିଯୁକ୍ତ। ଜୁନ୍ 16ରୁ 18 ତାରିଖ ମଧ୍ୟରେ ରୁଜୁ ହେଲାଣି 145ଟି ମାମଲା। ହିଂସା ରୋକାଯିବା ଲାଗି ବିହାରରେ 17 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଏପଟେ ଆନ୍ଦୋଳନକାରୀଙ୍କ ପ୍ରତି କଡ଼ା ଆଭିମୁଖ୍ୟ ପ୍ରକାଶ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଆଜିଠୁ ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ବିମାନବନ୍ଦରରୁ ଇଟାଲୀ ଅଭିମୁଖେ ଯାତ୍ରା। ମୁଖ୍ୟମନ୍ତ୍ରୀ ହେବା ପରେ ନବୀନଙ୍କ ଦ୍ୱିତୀୟ ବିଦେଶ ଗସ୍ତ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ WFP ପକ୍ଷରୁ ରୋମ୍ରେ ଆୟୋଜିତ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ। ଭାଟିକାନ୍ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବାର ବି କାର୍ଯ୍ୟକ୍ରମ। ରାଜ୍ୟରେ ଆଗାମୀ 5 ଦିନ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ପ୍ରାକ୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ପ୍ରଭାବରେ ଲାଗି ରହିବ ବର୍ଷା। ମୌସୁମୀ ଅଗ୍ରସର ପାଇଁ ପ୍ରାକ୍ ମୌସୁମୀ ବାଟ ଫିଟାଉଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। କାହା ପାଖେ ରହିବ ରାଜଧାନୀରେ ମଞ୍ଚେଶ୍ୱର ମୁଣ୍ଡାସାହିରୁ ଉଦ୍ଧାର ଶିଶୁ କନ୍ୟା? ଆଜି ସିଡବ୍ଲ୍ୟୁସି ନେଇପାରନ୍ତି ନିଷ୍ପତ୍ତି। ଜନ୍ମ କଲା ବାପା ମା ନା ପାଳିତ ବାପା ମାଙ୍କ ପାଖରେ ରହିବ କନ୍ୟା, ଉଠିଛି ପ୍ରଶ୍ନ। ବିପଦରେ ଗଜରାଜ। ସମ୍ବଲପୁର ବଞ୍ଚାରୀ 49 ନମ୍ବର ଜାତୀୟ ରାଜପଥରେ ପିକଅପ୍ ଭ୍ୟାନ୍ ଧକ୍କାରେ ମାଇ ହାତୀ ଆହତ। ଏପଟେ ସାପଲହରା ଗାଁ ପାଖର ପୋଖରୀରେ ଫସିଥିବା ହାତୀକୁ ସମ୍ପୂର୍ଣ୍ଣ ଉଦ୍ଧାର ଲାଗି ଚାଲିଛି ପ୍ରୟାସ। ଫସିଥିବା ପୋଖରୀର କୂଳକୁ ଆଣି ହାତୀକୁ ଚିକିତ୍ସା ଜାରି। ଆଗ ଗୋଡ଼ରେ ଫ୍ରାକ୍ଚର ସନ୍ଦେହ। ଭୁବନେଶ୍ୱରରେ ବୁଲା କୁକୁରଙ୍କର ବନ୍ଧ୍ୟାକରଣର ବ୍ୟାପକ ଅବହେଳା ଆଉ ଦାୟିତ୍ୱହୀନତା ଅଭିଯୋଗ। କୁକୁରଙ୍କର ମେଡିସିନ ବାବଦକୁ କୋଟି କୋଟି ଅର୍ଥ ଚଳୁ। ନିଷ୍ଠୁର ଭାବରେ ବନ୍ଧ୍ୟାକରଣ କାର୍ଯ୍ୟ ଚାଲିଥିବା ଅଭିଯୋଗ। ସୋସିଆଲ ମିଡିଆରେ ମେନକା ଗାନ୍ଧୀଙ୍କର ଉଦ୍ବେଗ ପ୍ରକାଶ ପରେ ଆକ୍ସନ ମୋଡକୁ ଆସିଛି ବିଏମ୍ସି। ବନ୍ୟାରେ ଉବୁଟୁବୁ ଆସାମ। ଆସାମର 31ଟି ଜିଲ୍ଲାରେ ପ୍ରାୟ 42 ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ। ଗତ 24 ଘଣ୍ଟାରେ ବନ୍ୟା ଏବଂ ଭୂସ୍ଖଳନରେ ଗଲାଣି 9 ଜଣଙ୍କର ପ୍ରାଣ। ପାଣି ଘେରରେ 5000ରୁ ଅଧିକ ଗାଁ। କରିମଗଞ୍ଜ, ଉଦାଲିଗୁରି, କାମରୂପ ଆଦି ଅଞ୍ଚଳରେ ସ୍ଥିତି ସଙ୍ଗୀନ। ଅଣସର ଘରେ ଶ୍ରୀଜୀଉଙ୍କର ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। ଏପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ବେଙ୍ଗାଲୁରୁ ଟି20କୁ ଧୋଇନେଲା ବର୍ଷା। 3 ଓଭର ଖେଳ ପରେ ବର୍ଷା ହେବାରୁ ମ୍ୟାଚ୍ ବାତିଲ। ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯାଇ ନ ପାରିବାରୁ 2-2ରେ ଅମୀମାଂସିତ ରହିଲା ସିରିଜ୍।